500 ମିଟର ଦୂର। କିନ୍ତୁ ମୁଁ ଏଠୁ 24 ବର୍ଷ ହେଲା ଛାଡ଼ିକି ପଳେଇଛି, 26 ବର୍ଷ ହେଲା ବଡ଼ବିଲ ପଳେଇଛି, ତେବେ ଯାଇକି ମୁଁ କାମଧନ୍ଦା ପାଇଛି। ଘର ଏଇଠି, ପାଠ ପଢ଼ା ଏଇଠି, ହାଇସ୍କୁଲ ଏଇଠି, ସବୁ ଏଇଠି, କିଛି କାମ ନାହିଁ। ମୁଁ ବି BSc ପଢ଼ିଥିଲି ସେତେବେଳକୁ କରଞ୍ଜିଆ କଲେଜରେ, କିନ୍ତୁ ଚାକିରି ବାକିରି ନାହିଁ। ତାପରେ ମୁଁ ମୋର ଚେଞ୍ଜ କଲି, ଟେକ୍ନିକାଲ ଲାଇନ୍କୁ ପଳେଇଲି। ଟେକ୍ନିକାଲ ଲାଇନ୍ ଗଲା ପରେ ଗୋଟେ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ ହେଇକି ଅଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସ୍କିଲ୍କୁ ବଢ଼ାଇବା ପାଇଁ, ତାହେଲେ ଆପଣମାନେ ଡିପ୍ଲୋମା କିମ୍ବା ITIକୁ ସବୁ ଆସନ୍ତୁ। ବର୍ତ୍ତମାନ ଆମର କେଉଁଝର ଡିଷ୍ଟ୍ରିକ୍ଟରେ 3ଟି ଗଭର୍ଣ୍ଣମେଣ୍ଟ ITI ହେଇଗଲାଣି। ବାଁସପାଳରେ ଗୋଟେ ନୂଆ ଖୋଲିଯାଇଛି, କରଞ୍ଜିଆରେ ଗୋଟେ ନୂଆ ଖୋଲିଗଲା ଏ ବର୍ଷ। ବଡ଼ବିଲ ପୁରାତନ 1961 ମସିହାରୁ ଅଛି। ତେଣୁ ଯେଉଁଟା ଆପଣ ଚଏସ୍ କରୁଛନ୍ତି, ଚଏସ୍ କରିକି ଗୋଟେ ଜାଗାରେ ନାଁ ଲେଖେଇକି ଆପଣଙ୍କର ସ୍କିଲ୍କୁ ବଢ଼ାନ୍ତୁ। ସ୍କିଲ୍ କହିଲେ ଆମେ କ'ଣ ବୁଝୁଛୁ? ଗୋଟେ ଜିନିଷ ଯଦି ଆମେ ବାରମ୍ବାର କରିବା, ସେଇଥିରେ ଆପଣଙ୍କର ନଲେଜଟା ବଢ଼ିବ। ଖାଲି ସାର୍ଟିଫିକେଟ୍ ଥିଲେ ଚାକିରି ମିଳିବ? ସାର୍ଟିଫିକେଟ୍ ତ ସମସ୍ତଙ୍କ ପାଖରେ ଅଛି। ଆଜିକାଲି ମେଟ୍ରିକରେ କେହି ଫେଲ୍ ନାହାନ୍ତି।